ବର୍ତ୍ତମାନ ବାହାରିଲୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଛୁଆ ବି ବାହାରି ସାରିଲେଣି। ଏ ହେଉଛି ଅଶୋକ, ଆଉ ସେ ହେଉଛି ଛୁଆ ଛୁଆ, ସେ ବି ବାହାରି ସାରିଲାଣି, ଯିବ। ଛୁଆ କାଆଡ଼କୁ ଯିବୁ?
ମୋ ଝିଅ ତାରକୁ।
ଅଜା ଦୁଆରକୁ କେନେ?
ମୋ ମାଉସୀ ଘର।
ତୋ ଅଜା ଦୁଆରକୁ କେନେ ଯିବୁ?
ଜିମି।
ଯିବୁ?
ହଁ। ପଳେଇ। ହଁ।
ଆଉ ଏବେ ଗାଡ଼ି ବାହାର କରୁଛି। ଏବେ ଗାଡ଼ି କାଢ଼ିବା।
ଆମେ ଏଇଠି ଅଛି।
ଅଛି କି?
ହୁଁ।
ଅଛି।
ନା, 200-300 ଟଙ୍କା ନା। ଆମେ ଏବେ ବାହାର
ভালো লাগলে সবার কাছে একটু আশীর্বাদ চাইবো, আর কিছুই না।
ବର୍ତ୍ତମାନ ଆମେ ଚାଉତି ପୋଲ ପାଖରେ ପହଞ୍ଚିଲୁ। ଆଉ ଏପଟେ ଦେଖନ୍ତୁ କେତେ ବୁଟ୍ ସବୁ ଠିଆ ହେଇଛି, ବୁଟ ବୁଟି।
ବୁଢା ଚାଲିବ, ଷ୍ଟାର୍ଟ ମାରିକି ଚାଲିବ।
କେଇଠି?
ହଁ।
ଆଉ ଏପଟେ ବି ବହୁତ ବୁଟ ବୁଟି ଅଛି।
ଢେର ବୁଡୁବୁଡି ଆ ବଡ଼ ଗୁଡେ ଆ ବୁଟ ବୁଡି ଅଛି, ଆଉ ସେପଟେ ଗୋଟେ ଜେନେରେଟର ଅଛି।
ଲଙ୍କା ଦେ, ତୁ ଲଙ୍କା ଦେ, ପିଆଜ ଦେ।
ବେ ଲୁଣ ଦେ।
ବେ ତମକୁ ମାଗୁଛି କିଏ? ହଁ, ଆଉ ଆମେ ତମକୁ ମାଗୁଛେ? ତମ ଆଇଲେ ବୋଲିକା କୁକୁର ମାଗିବେ। ତମ ଟଙ୍କା ଖର୍ଚ୍ଚ ହଉଛି, ଆମର ଟଙ୍କା ଖର୍ଚ୍ଚ ହଉନ ଆଉ। ହଁ, ତମ ଭାଇମାନେ ଦଉଛନ୍ତି ଆଉ।
ଆଉ ଏପଟେ ସୁଚିତା ତରକାରୀ ଦେଇଛି, ଦେଖ, ତରକାରୀର ଝୋଳ ଦେଇନି।
ସିଏ ଦବ ନା।
ଖାଲି ଖାଲି ଶୁକୁଲା ଦେଇଛି।
ହଉ।
ଆଉ ଏପଟରେ ଭେଣ୍ଟ ଭାଇ ବସିଛନ୍ତି, ଆଉ ଏପଟରେ ମୋ ଶଳା ବସିଛନ୍ତି। ଆଉ ସାଇଡରେ ମୋ ଶାଳୀ ବସିଛନ୍ତି, ଖାଉଛନ୍ତି।
କିଛି ଆଣୁନି।
ଇହା ନା କିଛି। ଆଉ ଏପଟରୁ ବଲୁ ବସିଛି, ବଗିରା। ଆଉ ସିଏ ମିଠା, ଏ ମିଠା କିଛି କରୁଛୁ। ଆଉ ଏପଟେ ନାନୀ ଆସିଗଲା।
ବେ ଏପଟରେ ତ କିଛି ଦଉନାହାନ୍ତି, ଆମ ତରକାରୀ ଫରକାରୀ ଦଉନାହାନ୍ତି।
ସେଇପଟୁ ରହିକି ଲୁଣ ଫାମ୍ପଡ଼ି ଦେଲେ ଭାତ।
ଏବେ ଖାଲି ମୁହଁ ଦେଖେଇ ନାହିଁ।
ଚାରିଟା ବୁତଲ ଖାଇଛନ୍ତି। ଏଇଗୁଡ଼ା ଭାତ ସାତର ଖିଆ ହଉଛି। ଚାରିଟା ବଦଳରେ ଏଇଗୁଡାକ ଚାରିଟା ଦେଖା, ଚାରିଟା ଦିଟା ଦେଖା।
ତମର କିସ ଦଉଛ କି ଆମକୁ ଖାଇତେ?
ତମେ ଆଣିଲନି?
ହଁ, ଆଣିଲନି। ତମ ଘର କଥା ଯଦି ହୁରି ପାଟି ଆଣି ନହବ, ଆସୁନ୍ତି ଫୋନ ମାରିବି ଏଇଠି ସମସ୍ତେ ଆସିବେ।
ହଉ।
ବୁନ ଆସିବ, ମୁଁ ଆସିବି, ଆସିବେ।
ଖାଇନି।
ସେ ତିନି ଜଣ ହବା। କିସ ଆମକୁ ଦେଇଛନ୍ତି ଆଉ ଯେ ଏଠି।
ଆଉ ଏପଟେ ହଉଛି ମୋ ନାନୀ ଅଛନ୍ତି, ଇଏ ବହୁତ ଜୋର ଗାଳି ଦଉଛନ୍ତି ଆମକୁ, ମାନେ ଲଙ୍କା ଦଉଛନ୍ତି, ଏପଟେ ସାଇଡରୁ ଫାମ୍ପୁଡ଼ି ଦଉଛନ୍ତି, ଫାମ୍ପୁଡ଼ି।
ବହୁତ ପାଣି ପିଉଛେ।
କିଏ?
ତମେ?
ହୁଁ।
ନା।
ହୁଁ, ବାଲ ବାଲ କରିକି ତ ଭାତ ଖାଉଛୁ, ଟିକେ କହୁଛୁ। ଥାଉ ଏତିକ, ତାପରେ ବ୍ରେକ୍ ହଉଥାଉ।